ଲଗାତାର ଆମେ ଆପଣଙ୍କୁ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଧାମନଗର ଜନାଦେଶ ସମ୍ପର୍କରେ ଲଗାତାର ଅପଡେଟ୍ ଦେଇ ଚାଲିଛୁ ଏବଂ ବର୍ତ୍ତମାନର ଜନାଦେଶ ଆପଣ ଯାହା ଦେଖୁଛନ୍ତି, ଧାମନଗରରେ ବିଜେପି ବିଜୟ ମୁହାଁ। ଔପଚାରିକ ଭାବେ ବାକି ଅଛି ଘୋଷଣା, କିନ୍ତୁ ଯଦି ଗ୍ରାଉଣ୍ଡ ଜିରୋରେ ଆମେ ଦେଖୁଛେ, ଗ୍ରାଉଣ୍ଡ ଜିରୋରେ ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ ବିଜେପି ବିଜୟ ଲାଭ କରିଛି ଏବଂ ସେ ସେଲିବ୍ରେସନ ଦେଖିବାକୁ ମିଳିଛି।
ସ୍ୱାତି, ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଗଦାଧର ବାବୁ ଅଛନ୍ତି ଫୋନ ଲାଇନରେ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବ, ଆପଣ ଧାମନଗର ଟ୍ରେଣ୍ଡକୁ କଣ କେମିତି ଦେଖୁଛନ୍ତି ଏବଂ କଣ ଆକଳନ, ବର୍ତ୍ତମାନ ଏ ବିଜୟ ପଛରେ କଣ କଣ ଫ୍ୟାକ୍ଟର କାମ କଲା?
2 ଦିନ ତଳେ ଗୋଟେ ଲାଇଭରେ ମୁଁ ବସିଥିଲି, ଡିସ୍କସନ ହଉଥିଲା ଆପଣଙ୍କ ଚ୍ୟାନେଲରେ। ଯାହା ମୁଁ ଟ୍ରେଣ୍ଡ କହିଥିଲି ତାହା ହିଁ, ଏଟା ଚିରାଚରିତ କିଛି ନୁହେଁ। କାରଣ ଆମେ ଆଶା କରାଯାଉଥିଲା ଯଦି ବିଜେଡିର ଭୋଟ ଦି ଭାଗ ହେଇଯାଉଛି, ତାହେଲେ ବିଜେପି ଜିତିବା ସହଜ ହବ। ତେଣୁ ଏଥିରେ ଚିରାଚରିତ କିଛି ନୁହେଁ। ବିଜେଡି ଭୋଟ ଦି ଭାଗ ହେଇଛି। ରାଜୁବାବୁ ଯେତିକି ଭୋଟ ପାଇଛନ୍ତି ଆଉ ଆପଣଙ୍କର ବିଜେଡି ଯେତିକି ଭୋଟ ପାଇଛି, ଆପଣ ଟୋଟାଲ କାଲକୁଲେସନ କରିଦିଅନ୍ତୁ, ପାଖାପାଖି କିଛି ଅଳ୍ପ। ଆଉ ତା ଦେହରେ ସେଦିନ ଆମେ ଡିସ୍କସନ କରୁଥିଲେ, ଆମେ ବି କହୁଥିଲି, ମୋର ମତାମତ ଥିଲା ଯେ ବିଜେପି କି କିଛି ଭୋଟ, ରାଜୁବାବୁଙ୍କ ଭୋଟ ଡାଇଭର୍ଟ ହେଇଛି। ଯଦି ରାଜୁବାବୁ ସେ ଟିକଟ ପାଇଥାନ୍ତେ, ହୁଏତ ସେ ଡାଇଭର୍ଟ ହେଇନଥାନ୍ତା, ବିଜେଡି ବି ଆରାମରେ ଜିତି ଯାଇଥାନ୍ତା। ତେଣୁ ରାଜୁବାବୁ ହେଉଛନ୍ତି ଯେ ନିର୍ବାଚନ ବିଜେପି ବିଜୟ ହବାର ମୁଖ୍ୟ କାରଣ।
ଆଜ୍ଞା, ଗୋଟେ ଶ୍ରୀଯୁକ୍ତ ବଳ, ଯାହା କୁହାଯାଉଛି ରାଜେନ୍ଦ୍ର ଦାସଙ୍କୁ ବିଜେଡି ପ୍ରାର୍ଥୀ ନ କରିବା ତାଙ୍କ ପାଇଁ ଏଇଟା ଗୋଟେ ବଡ ଘାତକ ସାଜିଲା କି?
ନିଶ୍ଚିତ, ମୁଁ ଯାହା କୁହାହଉଥିଲା, ରାଜେନ୍ଦ୍ର ଦାସଙ୍କର ଗ୍ରାସରୁଟ ଲେବୁଲର ଲୋକପ୍ରିୟତା ଅଛି, ଗୋଟେ ପ୍ରମାଣିତ ହେଇଗଲା।
ଆଜ୍ଞା, ଶ୍ରୀଯୁକ୍ତ ବଳ, ଗୋଟେ ନିଜ ଦଳର ଗୋଟେ ଅନ୍ତକନ୍ଦଳ ବିଜେଡିକୁ ଆଜି ଭାରି ପଡିଲା, କାରଣ ବିଗତ ଉପନିର୍ବାଚନ ଆପଣ ଦେଖନ୍ତୁ ସବୁଠି ବିଜୟ ଲାଭ କଲା, କିନ୍ତୁ ଏଇଠି ପରାଜୟ ବରଣ କଲା।
ଦେଖନ୍ତୁ ଆଜ୍ଞା, 147 ଜଣ ରାଜୁ ଦାସ ଅପେକ୍ଷା କରିଛନ୍ତି ଅଲ ଓଡିଶାରେ। ଯଦି ଏଇ ପ୍ରକାର ସିଦ୍ଧାନ୍ତ ଆଣିକି, ସେମାନଙ୍କର ଭୁବନେଶ୍ୱରରୁ ସିଦ୍ଧାନ୍ତକୁ ଆଣିକି ଯଦି ପ୍ରତି ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ଉପରେ ମୁଣ୍ଡରେ ଥାପି ଦେବେ, ଏଇଟା ହଉଛି ସତର୍କବାଣୀ କରେଇଦେଲା ଧାମନଗର ଯେ ତମମାନଙ୍କର ସିଦ୍ଧାନ୍ତକୁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ।
ଆଜ୍ଞା, ଶ୍ରୀଯୁକ୍ତ ବଳ, ଅନ୍ୟପଟେ ଆପଣ ଦେଖନ୍ତୁ ସବୁ ପ୍ରକାର କଳବଳ କୌଶଳ ଦୁଇ ଦଳ ଲଗାଇଲେ, ବିଜେଡି ବିଜେପି ଲଗାଇଲେ। ବିଜେପି ପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଲା, କାରଣ ଏଇ ଉପନିର୍ବାଚନ ନିଶ୍ଚିତ ଭାବରେ ପଦ୍ମପୁର ଉପନିର୍ବାଚନ ଅଛି, 24 ଅଛି, ଗୋଟେ ଷ୍ଟ୍ରାଟେଜି ଆପଣେଇଛନ୍ତି, ଯୋଉ ଷ୍ଟ୍ରାଟେଜି ସେମାନେ କହିବାକୁ ଚାହୁଁନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ଏ ଷ୍ଟ୍ରାଟେଜି ଆଗକୁ ମଧ୍ୟ ସେମାନଙ୍କ ପାଇଁ କାମ ଦେବ।
ଦେଖନ୍ତୁ ଆଜ୍ଞା, ବିଷ୍ଣୁ ସେଠୀଙ୍କର ନିର୍ବାଚନ ଯୋଉ ଗଲାଥର ହେଇଥିଲା, ତାଙ୍କର ଜୟଯୁକ୍ତ ହେଇଥିଲା ମାତ୍ର 4000 ଭୋଟରେ। 4000 ଭୋଟ ମାତ୍ର ବ୍ୟବଧାନରେ ସେ ଜିତିଥିଲେ। କିନ୍ତୁ ପଦ୍ମପୁରରେ ଯୋଉ ପ୍ରଦୀପ ବାବୁ, ପ୍ରଦୀପ ପୁରୋହିତ ଯୋଉ ହାରିଥିଲେ, ମାତ୍ର 500 କେତେ ଖଣ୍ଡ ଭୋଟରେ ହାରିଛନ୍ତି ବୋଧେ, ମୋର ଜ୍ଞାନ। ତେଣୁ ଏଠି ତ ନିଶ୍ଚିତ ସେମାନେ ଉତ୍ସାହିତ ହେଇଯିବେ ଆଉ ବିଜେପି ଜିତିବା ପାଇଁ ଏଇଟା ହଉଛି ନିଶ୍ଚିତ ତାଙ୍କ ପଥ ପ୍ରଦର୍ଶକ ହବ, ଏଥିରେ ଦ୍ୱିମତ ହବାର ନାହିଁ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ରାଜନୀତି ସମୀକ୍ଷକ ଥିଲେ ଗଦାଧର ବଳ ଏବଂ ସେଇ କଥା ବନ୍ଦିତା ସମସ୍ତେ କହୁଛନ୍ତି ଯେ ନିଶ୍ଚିତ ଭାବରେ ବିଜେପି ପାଇଁ ତ ଗୋଟେ ବିଜୟ ଲାଭ ଗୋଟେ ବଡ଼ ସୁଯୋଗ ଆଣିଦେଲା, କିନ୍ତୁ ବିଜେଡିର ଏଇ ଯୋଉ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ ନ କରିବା ତାଙ୍କ ପାଇଁ ଏଇଟା ଘାତକ ସାଜିଲା ଏବଂ ହୁଏତ ଏଇଠୁ ହିଁ ଆତ୍ମସମୀକ୍ଷା କରିବ ବିଜୁ ଜନତା ଦଳ।
ନିହାତି, ଆମେ ସେଟା ଗ୍ରାଉଣ୍ଡରେ ଦେଖିଛେ ବାରମ୍ବାର। ଯେଉଁ ସବୁ ନିର୍ବାଚନ ମଣ୍ଡଳୀ କଥା ପୂର୍ବରୁ କୁହାଯାଉଥିଲା, ତିହିଡି କଥା କୁହନ୍ତୁ, ତିହିଡି ବ୍ଲକ କଥା କୁହନ୍ତୁ କିମ୍ବା ଧାମନଗର ଏନ୍ଏସି କଥା କୁହନ୍ତୁ, ଯେଉଁ ସବୁ ଜାଗାରୁ ବିଜେଡି ଅଧିକ ପାଇବ ବୋଲି ଆଶା କରୁଥିଲା ଭୋଟ, ସେଇ ସବୁ ଜାଗାରେ ବିଜେଡି ଭୋଟ କମ ହେଇଛି ଏବଂ ସେଇ ସବୁ ଜାଗାରେ ହିଁ ବିଜେଡି ପୁରା ମାଟି କାମୁଡ଼ି ପଡ଼ିଛି ବୋଲି କୁହାଯାଇପାରିବ। କାହିଁକିନା ପୂର୍ବରୁ ତିହିଡ଼ିରେ ଯଦି ଦେଖିବା, 2019 ଇଲେକ୍ସନରେ 7000 ଭୋଟରେ ଆଗୁଆ ଥିଲା ବିଜେଡି। ବର୍ତ୍ତମାନ ସେଇଠୁ 3500 ଭୋଟରେ ପାଖାପାଖି ବିଜେପି ପ୍ରାର୍ଥୀ ଆଗୁଆ ଥିଲେ। ତ ଏଇ ଯୋଉ ଫ୍ୟାକ୍ଟର ବର୍ତ୍ତମାନ ପୂର୍ବରୁ ଯୋଉ ଆକଳନ କରାଯାଉଥିଲା,
ସେଇଠି ରାଜେନ୍ଦ୍ର ଦାସଙ୍କର ହିଁ ମୁଖ୍ୟତଃ ରୋଲ ଥିଲା, ଆମେ ଯାହା କହୁଛେ, କାରଣ ରାଜେନ୍ଦ୍ର ଦାସ ହିଁ ସେଇଠୁ ହିଁ ସବୁ ଭୋଟ କାଟିଥାଇ ପାରନ୍ତି ବିଜୁ ଜନତା ଦଳ ପାଇଁ।
ନିହାତି, କିନ୍ତୁ ରାଜେନ୍ଦ୍ର ଦାସ, ହଁ, ଗୋଟିଏ କଥା କୁହାଯାଇପାରିବ, ରାଜେନ୍ଦ୍ର ଦାସକୁ ନେଇକି ଯୋଉ 10ରୁ 15 ହଜାର ଭୋଟ ବୋଲି କୁହାଯାଉଥିଲା ହୁଏତ ତାଙ୍କ ଫରରେ ଯିବ, କିନ୍ତୁ ରାଜେନ୍ଦ୍ର ଦାସଙ୍କ ଫରରେ ବର୍ତ୍ତମାନ 7888 ଭୋଟ ଥିବା କଥା ସାମ୍ନାକୁ ଆସୁଛି। ହଁ, ଆଉ ଗୋଟେ ରାଉଣ୍ଡ ବାକି ଅଛି, ହୁଏତ ଆଉ କିଛି ଭୋଟ ସେଥିରେ ଆଡ୍ ହେଇପାରେ। କିନ୍ତୁ ଆମେ ପୂର୍ବରୁ ଯୋଉ କଥା କହୁଥିଲେ କି ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରନ୍ତି କିମ୍ବା ଗୋଟେ ଯୋଉଟା କହନ୍ତି ପୁରା ପତ୍ତା ପଲଟ ପୁରା ହୋଇପାରନ୍ତି ହୁଏତ ରାଜେନ୍ଦ୍ର ଦାସ, ସେମିତି କିଛି ବିଶେଷ ଚେଞ୍ଜେସ୍ ନଜରକୁ ଆସୁନି। କିନ୍ତୁ ହଁ, ରାଜେନ୍ଦ୍ର ଦାସଙ୍କ ସପକ୍ଷରେ କିଛିଟା ଭୋଟ ଯାଇଛି, ଯାହାକି ହୁଏତ ବିଜେପି ଆଡ଼କୁ ଡାଇଭର୍ଟ ହୋଇଛି ଏବଂ ବିଜେପି ଯେତିକି ଆକଳନ କରାଯାଉଥିଲା ବିଜେପି ସପକ୍ଷରେ ଭୋଟ ଯିବ, ରାଜେନ୍ଦ୍ର ଦାସଙ୍କ ଥ୍ରୁରେ ସେ ଭୋଟ ଗୁଡ଼ା ହୁଏତ ବିଜେପି ଆଡ଼କୁ ଯାଇଛି, ଯାହାଫଳରେ ବିଜେପିର ଏତେ ମାତ୍ରାରେ ଭାରି ଜନାଦେଶ ବିଜେପି ସପକ୍ଷରେ।
ଆମେ ଯଦି 2019 ଇଲେକ୍ସନ ଦେଖିବା, ରାଜେନ୍ଦ୍ର ଦାସ ଯାହା ପୂର୍ବରୁ କହୁଥିଲେ, ତାଙ୍କର ଯୋଉ ଭୋଟ ବ୍ୟବଧାନ ଥିଲା ବିଜୟର 4000 ସମଥିଙ୍ଗ ଥିଲା ଭୋଟ ବ୍ୟବଧାନ, ଏବଂ ସେଇ ବ୍ୟବଧାନଟା ସେ ସେତେବେଳେ ଜିତି ଯାଇ ପାରିଥାନ୍ତେ ଯଦି ନିଜ ଦଳର ଲୋକ ତାଙ୍କୁ ହୁଏତ ଏତେ ହଇରାଣ କରିନଥାନ୍ତେ, ଯାହା ନିଜେ ମଧ୍ୟ ଖୋଲାଖୋଲି କହିଛନ୍ତି। ଏବଂ ଆଜିର ମଧ୍ୟ ଜନାଦେଶକୁ ଆମେ ଯଦି ଦେଖୁଛେ, ଯଦି ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେଇଥାନ୍ତେ ହୁଏତ ଆଜି ବଡ଼ ବ୍ୟବଧାନରେ ବିଜେପି ବିଜୟ ଲାଭ କରିନଥାନ୍ତା ଏବଂ ବିଜୁ ଜନତା ଦଳ ବିଜୟ ଥାନ୍ତା।
ନିହାତି ହୁଏତ ସେମିତି କିଛି ଚେଞ୍ଜେସ୍ ହେଇଥାଇ ପାରିଥାନ୍ତା ଯଦି ରାଜେନ୍ଦ୍ର ଦାସକୁ ପ୍ରାର୍ଥୀ କରାଯାଇଥାନ୍ତା। କିନ୍ତୁ ମେ ବି ଏଇ ସମୟରେ ଶାସକ ଦଳ ତରଫରୁ ଗୋଟେ ଭୁଲ କରାଯାଇଥାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଶାସକ ଦଳର କେହି ନେତା ଏନେଇକି ମାନୁନାହାନ୍ତି ଅବନ୍ତୀ ଦାସକୁ ପ୍ରାର୍ଥୀ କରି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବି ଏକ୍ଜାମ୍ପଲ ଯୋଉଟେ ନିଆଯାଇଛି କିମ୍ବା ଯାହାକୁ ବି ପ୍ଲାନିଂ ୱିଦାଉଟ୍ ପ୍ଲାନିଂ ତ କୁହାଯାଇ ପାରିବ ନାହିଁ, ଯାହାକୁ ବି ପ୍ରାର୍ଥୀ କରାଯାଇଛି ଉପନିର୍ବାଚନରେ ସମସ୍ତେ ଜିତାପଟ ହାସଲ କରିଛନ୍ତି। ହୁଏତ ସେ ଓଭର କନଫିଡେନ୍ସଟା ବର୍ତ୍ତମାନ ଓଲଟି ପଡ଼ିଯାଇଛି, ଭାରି ପଡ଼ିଯାଇଛି ବର୍ତ୍ତମାନ ବିଜେଡି ପାଇଁ।
କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯାହା ସେମାନେ ରାଜନୀତି ସମୀକ୍ଷକ କହିଲେ କି ଯିଏ ବି କହୁଛନ୍ତି ଯେ ମହିଳା କାର୍ଡ ଖେଳିବା ଗୋଟେ ହୁଏତ ସେମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ ସେମାନେ ଭାବୁଛନ୍ତି, କାରଣ 33% ମହିଳା ସଂରକ୍ଷଣ କଥା ଆସୁଛି, କିନ୍ତୁ ଯୋଉଠି ନାହିଁ ସେଠି ମହିଳା କାର୍ଡ ଖେଳିଦେବା, ମହିଳାଙ୍କୁ ପ୍ରାର୍ଥୀ କରିବା, ସେଇଟା ସଠିକ ପଦକ୍ଷେପ ନଥିଲା, ସେଇଟା ଠିକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ନଥିଲା।
ଅବନ୍ତୀ ଦାସକୁ ଆମେ ଯଦି ଦେଖିବା, ଅବନ୍ତୀ ଦାସ ଏସ୍ଏଚଜି ଗ୍ରୁପର ଜଣେ ଲିଡର ଥିଲେ, ପରବର୍ତ୍ତୀ ସମୟରେ ଅଧ୍ୟକ୍ଷ ହେଲେ, କିନ୍ତୁ ତାଙ୍କର ସେଇ ହିସାବରେ ଫେସ୍ ଭ୍ୟାଲ୍ୟୁ ହେଇନଥିଲା। ହୁଏତ ସେଇ ହିସାବରେ ତାଙ୍କୁ ଯେତିକି ଇମ୍ପୋର୍ଟାନ୍ସ ଦିଆଯାଉଥିଲା ଦଳ ତରଫରୁ କିମ୍ବା ଆମେ ଯେତେବେଳେ ପ୍ରଚାର ସମୟରେ ନଜରକୁ ଆସୁଥିଲା ଯାହା।
ଯୋଉ ବଡ ଖବର ଆମେ ଲଗାତାର ଦେଇ ଚାଲିଛେ ଦର୍ଶକଙ୍କୁ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ, ଧାମନଗରରେ ଜିତିଲା ବିଜେପି, ଯାହା ଲଗାତାର ଆମେ ଆପଣଙ୍କୁ କହି ଚାଲିଛୁ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ବିଜୟୀ ହୋଇଛନ୍ତି 9742 ଖଣ୍ଡ ଭୋଟରେ, ଏବଂ ଏଇଟା ଯୋଉ ଆମେ ବିଶ୍ୱସ୍ତ ସୂତ୍ରରୁ ଆପଣଙ୍କୁ ଲଗାତାର ଖବର ଦେଇ ଚାଲିଛୁ, କେବଳ ଔପଚାରିକ ଘୋଷଣା ବାକି ଅଛି। ଔପଚାରିକ ଘୋଷଣା ଯଦି ଦେଖିବା, ରାଉଣ୍ଡ 18 ବର୍ତ୍ତମାନ ଶେଷ ନିଷ୍ପତ୍ତି ଯୋଉ ଚାଲିଛି ଶେଷ, କିନ୍ତୁ ଅନୌପଚାରିକ ଭାବେ ଆମେ ସେଠାରୁ ଆପଣଙ୍କୁ ଗ୍ରାଉଣ୍ଡ ତଥ୍ୟ ଦେଉଛୁ। 9742 ଖଣ୍ଡ ଭୋଟରେ ସୂର୍ଯ୍ୟବଂଶୀ ସୂରଜ ବିଜୟ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଠାରୁ। ଗୋଟେ ସମୟ ଏକ ବ୍ରେକ୍ ପରେ ପୁଣି ଥରେ ଫେରିବା ଏହି ଅପଡେଟକୁ।